ନମସ୍କାର, ମୁଁ ନିରୋଜ କୁମାର ମିଶ୍ର। ପୁଟୁ ସୋନୁ ଦେବାଂଶୀ ଗୁଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓଟି ଗୋଟେ କମନ୍ ଟପିକ୍ ଉପରେ, ଲଙ୍ଗ କୋଟ୍ ଭର୍ସେସ୍ ଶର୍ଟ କୋଟ୍। କ'ଣ ଲାଭ, କ'ଣ କ୍ଷତି, ସବୁ ଏ ଭିଡ଼ିଓଟିରେ ଜାଣିପାରିବେ। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମେ ଯେତେବେଳେ ଜର୍ମାନ ସିଫର୍ଡ କିଣିବାକୁ ଯାଆନ୍ତି, ତ ଜର୍ମାନ ସିଫର୍ଡ ପ୍ରାୟତଃ ସମସ୍ତଙ୍କର ପସନ୍ଦିଦା ବ୍ରିଡ଼୍ ହୋଇଥାଏ। ସାଧାରଣତଃ ଲୋକମାନେ ଘରେ, ଫାର୍ମରେ କିମ୍ବା ଅଫିସରେ ବିଜନେସ୍ ପର୍ପଜ୍ ପାଇଁ ରଖିବାକୁ ପସନ୍ଦ କରିଥାନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଆମେ ଯେତେବେଳେ ଜର୍ମାନ ସିଫର୍ଡ କିଣିବା ପାଇଁ ଯାଆନ୍ତି, ଆମେ ତ ସେତେବେଳେ ଘରୁ ବାହାରନ୍ତି, ଆମ ମାଇଣ୍ଡରେ ମେକଅପ୍ କରି ଯାଇଥାନ୍ତି ଆମେ ଜର୍ମାନ ସିଫର୍ଡଟେ ଆଣିବା। କିନ୍ତୁ ଯେତେବେଳେ ଆମେ ସେ ଡଗ୍ ସପ୍ରେ ପହଞ୍ଚି ଯାଆନ୍ତି, ସେତେବେଳେ ସିଏ ଯେତେବେଳେ ଆମକୁ କୁହେ, ଆପଣ କେଉଁ ଟାଇପ୍ର ଜର୍ମାନ ସିଫର୍ଡ ନେବେ, ଶର୍ଟ କୋଟ୍ ନେବେ, ଲଙ୍ଗ କୋଟ୍ ନେବେ, ୟା ଡବଲ୍ କୋଟ୍ ନେବେ, black German shepherd, white German shepherd, ତ ଏଇଭଳି ସବୁ ଶୁଣିଲା ପରେ ଆମ ମୁଣ୍ଡ ଆଉ କାମ କରେ ନାହିଁ। ଆରେ, ଆମେ ତ ଆସିଥିଲେ ଜର୍ମାନ ସିଫର୍ଡ କିଣିବା ପାଇଁ, କିନ୍ତୁ ଇଏ ସବୁ ପୁଣି କ'ଣ? ଇଏ ବାବଦରେ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Short coat German shepherd, working line German shepherd, stock coat German shepherd, ଇଏ ସବୁ ଗୋଟିଏ ପ୍ରଜାତିର। ଏମାନଙ୍କୁ ପ୍ରୋଟେକ୍ସନ୍ ଆଉ ଗାର୍ଡ଼ ପାଇଁ ବ୍ୟବହାର କରାଯାଏ। ଏମାନେ ବହୁତ ଜଲ୍ଦି କଥା ମାନିଥାନ୍ତି ଆଉ ଏମାନେ ବହୁତ ଷ୍ଟ୍ରଙ୍ଗ ମଧ୍ୟ ହୋଇଥାନ୍ତି। ଏମାନେ କାହାକୁ ବି ଡରନ୍ତି ନାହିଁ। ଏମାନେ ପ୍ରୋଟେକ୍ସନ୍ ଆଉ ଗାର୍ଡ଼ ପାଇଁ ବହୁତ ଭଲ ହୋଇଥାନ୍ତି। ଯଦି ଆପଣଙ୍କର ବଡ଼ ଘର ଅଛି କି ବଡ଼ ବାଡ଼ି ଅଛି, ତାର ପ୍ରୋଟେକ୍ସନ୍ ପାଇଁ ଶର୍ଟ କୋଟ୍ ଜର୍ମାନ ସିଫର୍ଡ ସବୁଠୁ ବେଷ୍ଟ ହୋଇଥାଏ, କାରଣ ଏମାନେ ବହୁତ ପାୱାରଫୁଲ୍ ହୋଇଥାନ୍ତି। ଏମାନେ ଷ୍ଟ୍ରଙ୍ଗ ବୋନ୍ ଆଉ ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚରର ହୋଇଥାନ୍ତି। ଏମାନଙ୍କର କେବେ ବି ହିପ୍ ପ୍ରୋବ୍ଲେମ୍ ହୁଏ ନାହିଁ। ଗାର୍ଡ଼ ପାଇଁ ଏବଂ ପ୍ରୋଟେକ୍ଟ ପାଇଁ ଜର୍ମାନ ସିଫର୍ଡ ଶର୍ଟ କୋଟ୍ ସବୁଠୁ ଭଲ ହୋଇଥାଏ। ଏମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା ଥାଏ, ଯାହାଫଳରେ କି ଏମାନେ ବହୁତ କମ୍ ରୋଗ ଏମାନଙ୍କୁ ଆକ୍ରାନ୍ତ କରିଥାଏ ଆଉ ଏମାନେ ସବୁଥିରେ ଆଡ଼ଜଷ୍ଟ କରିବା ଶିଖିଥାନ୍ତି। ସେଥିପାଇଁ ଆପଣ ଦେଖିବେ, ଆର୍ମି, ପୁଲିସରେ ଜର୍ମାନ ସିଫର୍ଡର ସର୍ଟ କୋଟ୍କୁ ଅଧିକା ମାତ୍ରାରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଆପଣ ଆର୍ମିରେ କିମ୍ବା ପୁଲିସରେ ଲଙ୍ଗ କୋଟ୍ ବା ଟ୍ରିପୁଲ୍ କୋଟ୍ ଆପଣ ଦେଖିବାକୁ ପାଇବେ ନାହିଁ। ଯେଉଁମାନେ ଡଗ୍ ଲଭର୍, ଡଗ୍ ଆଣିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ପାଖରେ ଟାଇମ୍ ନାହିଁ କି ସେମାନେ ଡଗ୍କୁ ବେଶୀ ଟାଇମ୍ ଦେଇପାରିବେ ନାହିଁ, ତାଙ୍କ ପାଇଁ ମୋ ହିସାବରେ ଜର୍ମାନ ସିଫର୍ଡ ଶର୍ଟ କୋଟ୍ ସବୁଠାରୁ ଭଲ ହୋଇଥାଏ। ଏବେ ଜାଣିବା ଲଙ୍ଗ କୋଟ୍ ବିଷୟରେ। ଯଦି ସର୍ଟ କୋଟ୍ର ଏତେ ଭଲ ଗୁଣ ଅଛି, ତ ଲୋକମାନେ ଜର୍ମାନ ସିଫର୍ଡର ଲଙ୍ଗ କୋଟ୍ କ'ଣ ପାଇଁ ରଖୁଛନ୍ତି? କାରଣ ମାର୍କେଟରେ ବେଶୀ ଲୋକ ଲଙ୍ଗ କୋଟ୍ ଖୋଜନ୍ତି ଆଉ ଲୋକଙ୍କର ଫେନ୍ସି ଡଗ୍ ରଖିବାକୁ ବେଶୀ ପସନ୍ଦ। ଏହାର କାରଣ କହିବାକୁ ଗଲେ ଯେ ଡଗ୍ମାନଙ୍କର ବ୍ରିଡ଼ର ବହୁତ ମାତ୍ରାରେ ଅଧିକା ହୋଇଗଲେଣି। ଯେଉଁମାନେ ଡଗ୍ ବିଜନେସ୍ କରୁଛନ୍ତି, ବ୍ରିଡ଼ରମାନେ କେତେବେଳେ ବି ଅଳ୍ପ ପପି କିଣନ୍ତି ନାହିଁ। ସେମାନେ ଟୋଟାଲ ଆପଣଙ୍କର ଯେତିକି ବି ଦେଇଥିବେ ପପି, ସେମାନେ ସବୁ ଅଧିକା ମାତ୍ରାରେ ପପି କିଣି ଆଣନ୍ତି। ଲଙ୍ଗ କୋଟ୍ର ଯେତେବେଳେ ବି ପପି ହୋଇଥାଏ କିମ୍ବା ସେ ମେଲ୍ ଫିମେଲ୍ ଯେତେବେଳେ ପିଲା ଦେଇଥାଏ, ସେତେବେଳେ ଲଙ୍ଗ କୋଟ୍ର ପପିମାନେ ସାଙ୍ଗେ ସାଙ୍ଗେ ବିକ୍ରି ହୋଇଯାଇଥାଏ, କାରଣ ମାର୍କେଟରେ ଏମାନଙ୍କର ଭ୍ୟାଲୁ ସବୁବେଳେ ଅଧିକା ଥାଏ। ଲଙ୍ଗ କୋଟ୍ ଜର୍ମାନ ସିଫର୍ଡ ବା ଟ୍ରିପୁଲ୍ କୋଟ୍ ଜର୍ମାନ ସିଫର୍ଡ, ତାର ଲୋମ ବହୁତ ବଡ଼ ବଡ଼ ହୋଇଥାଏ। ଏମାନେ ଦେଖିବାକୁ ଭାଲୁ ପରି ଦେଖାଯାଇଥାନ୍ତି। ଏମାନଙ୍କୁ କିଏ କେତେ ପ୍ରକାରର କହି ମାର୍କେଟରେ ମଧ୍ୟ ବିକି ଦିଅନ୍ତି। ଏମାନେ ଏମିତି ପ୍ରଜାତିର, ନା କେବେ ସେ କାହା କଥା ମାନିବେ, ନା ଏମାନେ ଏତେ ଶୀଘ୍ର ଟ୍ରେଣ୍ଡ ହେବେ। ଏମାନେ ସବୁବେଳେ ଅଳସୁଆମି କରନ୍ତି ଏବଂ ଏମାନେ ସବୁବେଳେ ତାଙ୍କ ମୁଡ଼ରେ ରହିବାକୁ ପସନ୍ଦ କରନ୍ତି। ସର୍ଟ କୋଟ୍ ତୁଳନାରେ ଏମାନେ ବହୁତ ଅଧିକା ମାତ୍ରାରେ ଖାଇଥାନ୍ତି। ଏମାନେ ସବୁବେଳେ ଡଗ୍ ଫୁଡ଼୍ ଖାଇବାକୁ ପସନ୍ଦ କରିଥାନ୍ତି। ଯଦି ଏମାନଙ୍କର ଲୋମକୁ ଆପଣ ସବୁବେଳେ ସାଇନିଂରେ ରଖିବା ପାଇଁ ଚାହିଁବେ, ତ ଆପଣଙ୍କୁ ପ୍ରାୟତଃ ତାଙ୍କୁ ସବୁବେଳେ ରୟାଲ କେନେନ୍ ଡଗ୍ ଫୁଡ଼୍ ଦେବାକୁ ହେବ, ନଚେତ୍ ତାଙ୍କୁ ମଟନ୍ ଆପଣଙ୍କୁ ଦେବାକୁ ହେବ, ଯାହାଫଳରେ ବହୁତ ଅଧିକା ପଇସା ଖର୍ଚ୍ଚ ହୋଇଯାଇଥାଏ। ଆଉ ଏମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ଏମାନଙ୍କ ମେଟିଂ କରିବା ବି ବହୁତ କଷ୍ଟ ହୋଇଥାଏ। ଏମାନଙ୍କର ଲୋମ ଝଡ଼ିଯାଏ, ସେଥିପାଇଁ ତାଙ୍କୁ ଡେଲି ବ୍ରସ୍ କରିବା, ସପ୍ତାହରେ ଥରେ ଗାଧେଇ ଦେବା ନିହାତି ଦରକାର। ଏମାନଙ୍କର ସ୍କିନ୍ ଇନଫେକ୍ସନ୍ ମଧ୍ୟ ବହୁତ ଅଧିକା ମାତ୍ରାରେ ହୋଇଥାଏ। ଏମାନେ ଗରମରେ ଜମାରୁ ରହିପାରନ୍ତି ନାହିଁ।
ଏମାନଙ୍କ ଦେହରେ ବହୁତ ଲୋମ ହେଉଥିବାରୁ ସେମାନଙ୍କର ପ୍ରାୟ ଟାଇମ୍ ଘରେ ରୁମ ଝଡ଼ିଥାଏ। ତ ସେଥିପାଇଁ ମୋ ହିସାବରେ ଜର୍ମାନ ସିଫର୍ଡ ଲଙ୍ଗ କୋଟ୍ ଘର ପାଇଁ ଜମାରୁ ନୁହେଁ। ଲଙ୍ଗ କୋଟ୍ ବ୍ରିଡ଼ର ମାନେ ରଖିବାକୁ ପସନ୍ଦ କରନ୍ତି, ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନେ ଆରାମସେ ଲଙ୍ଗ କୋଟ୍କୁ ରଖିପାରିବେ, କିମ୍ବା ଯେଉଁମାନେ ଡଗ୍ ଶୋକୁ ଯାଆନ୍ତି ତ ସେମାନେ ଲଙ୍ଗ କୋଟ୍ ଜର୍ମାନ ସିଫର୍ଡ ରଖିପାରିବେ। ଏମାନେ ମେଟିଂ ବେଳେ ବି ବହୁତ ହଇରାଣ କରିଥାନ୍ତି। ଯେହେତୁ ପପିମାନେ ଲଙ୍ଗ କୋଟ୍ରେ ବହୁତ ଜଲ୍ଦି ବିକ୍ରି ହେଇଯାଆନ୍ତି, ସେଥିପାଇଁ ବ୍ରିଡ଼ର ମାନେ ଆକୁ ରଖିବା ପାଇଁ ପସନ୍ଦ କରନ୍ତି। ଯଦି ଆପଣ ଜଣେ ବ୍ରିଡ଼ର ତ ଆପଣ ଲଙ୍ଗ କୋଟ୍ ରଖନ୍ତୁ, କିନ୍ତୁ ଘର ପାଇଁ ନୁହଁ। ଆପଣ ଯେତେ ପଇସା ଲଙ୍ଗ କୋଟ୍ରୁ କମେଇ ପାରିବେ, ସର୍ଟ କୋଟ୍ରୁ ସେତେ ପରିମାଣରେ କମେଇ ପାରିବେ ନାହିଁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।